ବୈତରଣୀରେ ବନ୍ୟା ଆଶଙ୍କା। ଅଧିକ ପ୍ରଭାବିତ ହେବ ଯାଜପୁରର ତଳି ଅଞ୍ଚଳ। ଆଖୁଆପଦା ଓ ଭଦ୍ରକ ଅଞ୍ଚଳରେ ଆସିପାରେ ଛୋଟରୁ ମଧ୍ୟମ ଧରଣର ବନ୍ୟା। 24 ଘଣ୍ଟା ପାଇଁ ଉତ୍ତର ପଶ୍ଚିମ ଓଡ଼ିଶାକୁ ପ୍ରବଳ ବର୍ଷା ପାଇଁ ଆଲର୍ଟ। ଆଜି 7 ଜିଲ୍ଲାରେ ସ୍କୁଲ ଛୁଟି। 9ରୁ ଶୁଖିଲା ରହିବ ପାଗ। ରାଜ୍ୟ ସାରା ପ୍ରବଳ ବର୍ଷା, ଉଛୁଳିଲାଣି ନଦୀ ନାଳ। ବୈତରଣୀ ଉପରମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଛୋଟ ବନ୍ୟା ଆଶଙ୍କା। ବିପଦ ସଂକେତ ଅତିକ୍ରମ କରିଛି ବୈତରଣୀ। ବୈତରଣୀ ମଧ୍ୟ ଅଞ୍ଚଳରେ ଅଧିକ ବର୍ଷା ହୋଇଛି, ତେଣୁ ଯାଜପୁର ତଳିଆ ଅଞ୍ଚଳ ଅଧିକ ପ୍ରଭାବିତ ହୋଇପାରେ। ଆଗାମୀ 24 ଘଣ୍ଟା ଭିତରେ ଯାଜପୁର, ଆଖୁଆପଦା ଓ ଭଦ୍ରକ ଅଞ୍ଚଳର ଛୋଟରୁ ମଧ୍ୟମ ଧରଣର ବନ୍ୟା ହୋଇପାରେ। ଅନ୍ୟପଟେ ଗତ 24 ଘଣ୍ଟାରେ ସୁବର୍ଣ୍ଣପୁରରେ ସର୍ବାଧିକ 328 ମିଲିଲିଟର ବର୍ଷା ହୋଇଛି, ଯାହାଦ୍ୱାରା ହୀରାକୁଦ ଡ୍ୟାମ୍ରେ ବଢ଼ିଛି ଜଳପ୍ରବାହ।
ଆମେ ଯେମିତି ଜାଣୁଛେ, ଆମର ଜୁନରେ ତ ରେନଫଲ୍ ଆଭରେଜ ଠାରୁ ପାଖାପାଖି 47% ଲେସ୍ ଥିଲା। କିନ୍ତୁ ଲାଷ୍ଟ 4-5 ଡେଜ୍ରେ ଆମେ ଆମର ଏ ବର୍ଷର ମୌସୁମୀର ଫାଷ୍ଟ ସ୍ପେଲ୍ ବର୍ଷା ଭଲ ଭାବରେ ପାଇଛେ। ଆଉ ବର୍ତ୍ତମାନ ସୁଦ୍ଧା ଆମେ ରାଜ୍ୟରେ ଯଦି ଦେଖିବା, ଆମର ଯାହା ଆଗରୁ ଥିଲା ଆଭରେଜ ଆନୁଆଲ୍ 271 ମିଲିମିଟର, ତା ଜାଗାରେ ଆମେ 327 ମିଲିମିଟର ବର୍ଷା ପାଇଲେଣି। ତାମାନେ ଆମେ ନର୍ମାଲଠୁ ଉପରକୁ ପଳେଇ ଆସିଲେଣି, ଯଦି ଷ୍ଟେଟ୍ର ଟୋଟାଲ୍ ଆଭରେଜ ଦେଖିବା।
ଅନ୍ୟପଟେ ଆଗାମୀ 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଏବଂ ନୂଆପଡ଼ାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ମୟୂରଭଞ୍ଜ, ଅନୁଗୁଳ, କେନ୍ଦୁଝର, ବୌଦ୍ଧ, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଆସନ୍ତାକାଲି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ମୟୂରଭଞ୍ଜ ଏବଂ କେନ୍ଦୁଝର ଅଞ୍ଚଳରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ଓଡ଼ିଶା ସଂଲଗ୍ନ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ମଧ୍ୟ ଦେଇ ଗତି କରୁଛି ଅବପାତ। ଅବପାତ ପ୍ରଭାବରେ ସୋନପୁରରେ ସର୍ବାଧିକ 328.4 ମିଲିଲିଟର ବର୍ଷା ରେକର୍ଡ ହୋଇଛି। ସେପଟେ 9 ତାରିଖରୁ ରାଜ୍ୟରେ ପ୍ରାୟ ପାଗ ଶୁଖିଲା ରହିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ଆଇଏମ୍ଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ରେନଫଲ୍ର ରେକର୍ଡ଼, ତେବେ ସର୍ବାଧିକ ରେନଫଲ୍ ହେଇଛି ଆମର ସୋନପୁରଠାରେ 328.4 ମିଲିମିଟର। ତା ସହିତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ରେକର୍ଡ଼ କରାଯାଇଛି। ପ୍ରବଳ ବର୍ଷା ମଧ୍ୟ ହୋଇଛି, ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ରେକର୍ଡ଼ କରାଯାଇଛି। ଆମର ଅତ୍ୟନ୍ତ ପ୍ରବଳ ବର୍ଷା 12ଟି ସ୍ଥାନରେ ରେକର୍ଡ଼ କରାଯାଇଛି, 24ଟି ସ୍ଥାନରେ ପ୍ରବଳ, ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି ଆଉ 37ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ତା ସହିତ ଆଗାମୀ ଯଦି ଆମର ମନସୁନର ରେନଫଲ୍ ଷ୍ଟେଟସ୍ ଦେଖିବା, ଯେମିତିକି ପ୍ରଥମ 1 ଜୁନ୍ଠୁ ନେଇକି 6 ଜୁଲାଇ ପର୍ଯ୍ୟନ୍ତ ଆମର ଟୋଟାଲ ବର୍ଷା ରାଜ୍ୟରେ ହେଇଛି 324.2 millimeter, ଯେଉଁଟାକି ଆମର ନର୍ମାଲ ଭ୍ୟାଲ୍ୟୁ ରହିଛି 265.8 millimeter, ଯାହାଫଳରେ ଆମର ପୁରା ରାଜ୍ୟରେ ବର୍ତ୍ତମାନ 22% excess rainfall record କରାଯାଇଛି।
ତେବେ ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। କେଉଁଠି ଘରେ ପାଣି ପଶିଲାଣି ତ ଆଉ କେଉଁଠି ରାସ୍ତା ଧସିଗଲାଣି। ବର୍ଷାକୁ ଦୃଷ୍ଟିରେ ରଖି ଆଜି ବଲାଙ୍ଗୀର, ସୁବର୍ଣ୍ଣପୁର, କନ୍ଧମାଳ, ସମ୍ବଲପୁର, ନୂଆପଡ଼ା, ବୌଦ୍ଧରେ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ଭୁବନେଶ୍ୱରରୁ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।